ଚିନ୍ତା ଖାଏ ଗଣ୍ଡି। ଟିକେ ମାଥ୍ୟୁ, ଲୂକ ଏସବୁ ବାହାର କରିକି ରଖିଥାଅ, ମାର୍କ, ଆମେ ଦେଖିବା। ଗତକାଲି ମୁଁ ଦେଖୁଥିଲି ଏ ଗଣ୍ଡି ମାନେ ହସୁଛ, ଅନେକ ହସୁଛନ୍ତି, ଆମେ ବି ଆଗକୁ ହସୁଛୁ।
ଶରୀର।
ଗତକାଲି ମୁଁ ଦେଖୁଥିଲି ଜଣେ ଭୁବନେଶ୍ୱରରେ ପଟିଆ କି ବାଣୀବିହାର ଅଞ୍ଚଳରେ ନ୍ୟୁଜରେ ବାହାରିଲା, ରେଳ ଟ୍ରାକରେ ମୁଣ୍ଡ ଏବଂ ଗଣ୍ଡି ଅଲଗା ହେଇ ପଡ଼ିଛି। ଗଣ୍ଡି ମାନେ ହେଉଛି ଶରୀର, ଦେହ।
ଦେହ, ଶରୀର।
ଏଟା ହେଉଛି ମୁଣ୍ଡକୁ କୁହନ୍ତି ଶିର, ଆଉ ଏଟାକୁ ହେଉଛି ଶରୀର, ଗଣ୍ଡି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମନୁଷ୍ୟର ଅଧେରୁ ଅଧିକ ରୋଗ ଏଇ ଚିନ୍ତା ଯୋଗୁଁ ହୁଏ। ଆଜି ତ ମାନସୀ ଆସିନି, ସୁରେଶ ଏକା ଆସି ଗାଳି ଖାଇଯା। ଦିନେ ଏଇପଟେ ଯାଉଥିଲା, ମୁଁ କୁଆଡ଼େ? ନା ଟିକେ ଡାକ୍ତର ପାଖକୁ ଯାଉଛି। ମୁଁ କାହିଁକି? ନା ପୁରା ଟେନସନ୍। ସେତେବେଳେ ସେ ଏଠିକି ଆସୁନଥିଲା, ସେତେବେଳେ ଏ ପ୍ରକାର ପରାମର୍ଶ ପାଇନଥିଲା, କେବଳ କଥାବାର୍ତ୍ତା ହେଇଥିଲା, ମୋତେ ଟିକେ ସାହାଯ୍ୟ କରିବ, ସାହାଯ୍ୟ କରିବି ବୋଲି କହିବ। ଆଉ ସେ ଯାଇ ବିପି ଦେଖେଇ ଔଷଧ ଆଣି କ'ଣ ଖାଇଥିବ ନ ଖାଇଥିବ, ତାପରେ ମୁଁ ଆଉ ପଚାରିଲି। ଆଜି ସକାଳେ ପ୍ରାର୍ଥନା ସଭା ଚାଲିଛି, ମୁଁ ଦେଖିଲି ଜଣେ 70 ବର୍ଷ ପାଖାପାଖି, ସେ ପ୍ରିଜାଇଡିଂ କରନ୍ତି, ତାଙ୍କ ନାଁ ହେଉଛି ଅରୂପାନନ୍ଦ ପାତ୍ର। ତାଙ୍କୁ ଏ ଭିଡ଼ିଓଟା ପଠେଇବି, ତାଙ୍କ ନମ୍ବର ମାଗି। ଆଉ ତାଙ୍କର କଥାବାର୍ତ୍ତାରୁ ମୁଁ ଜାଣିଲି ଏ ଲୋକ ବୋଧେ ଟେନସନରେ ଅଛନ୍ତି। ମନେ ମନେ ପ୍ରାର୍ଥନା କଲି। ଆଉ ସରିନି, ସମସ୍ତେ ନମସ୍କାର, ହାଇ ବାଇ କଲାବେଳକୁ ମୁଁ ଉପସ୍ଥାପନା କଲି। ମୋତେ ହାଇ ବାଇ ନମସ୍କାର ଏଟା ଭଲ ଲାଗେନି ବେଶୀ। ଯେତିକି ଦରକାର ଅଧିକନ୍ତୁ ହେଇଗଲେ ମୋତେ ଭଲ ଲାଗେ, ମୋତେ ପୋଷାଇନି। ଯେତିକି ଦରକାର ତାଠୁ ଅଧିକ ହେଇଗଲେ ପାଗଳା ମୁଣ୍ଡ ଟିକେ ବିଗିଡ଼ିଯାଏ। ଆଉ ସେଠି ମୁଁ କହିଲି, ଅରୂପାନନ୍ଦ ଭାଇ, ଆପଣ ବହୁତ ଟେନ୍ସରେ ଅଛନ୍ତି ବୋଧେ? ନା ହଁ। ମୁଁ କହିଲି କାହିଁକି ପ୍ରଭୁ? ନାଇଁ, ଆପଣ ବୁଝିପାରିବେନି। ସେଠୁ ରେଭରେଣ୍ଡ ସାଇମନ ସିଂ କହିଲେ, ନାଇଁ ନାଇଁ, ସେ ଗୋଟେ ଘର କରୁଛନ୍ତି ତ ଟାଇଲ୍ ଫାଇଲ୍ ପଡୁଛି ସେଠି। ମୁଁ କହିଲି ପ୍ରଭୁ ଏତେ ସୁନ୍ଦର ଦେଇଛନ୍ତି ଆଜ୍ଞା, ଆଉ ଆପଣ ତା ଆମେ ଜାଣି ଜାଣି ତାକୁ ନଷ୍ଟ କରିଦେବ ନା? ନାଇଁ ଆଜ୍ଞା। ନା ହଉ ହଉ, ଧନ୍ୟବାଦ କହିଲେ। ମୁଁ କହିଲି ସମସ୍ତେ ପ୍ରାର୍ଥନା କରିବା ଦରକାର, କାଳେ ବିଗିଡ଼ି ଯିବ, କାଳେ ଏତେ ସୁନ୍ଦର ବିଷୟ ବିକୃତ ହେଇଯିବ, କାରଣ ସବୁ ଚିନ୍ତା ଆସିଯାଏ ଫଟାଫଟ ଫଟାଫଟ ଫଟାଫଟ, କ'ଣ ହବ କ'ଣ ନାହିଁ। ନିଜ ଜୀବନରେ ହେଇଛି ନା। ମୋର ମାଆକୁ ପାରାଲିସିସ୍ କେମିତି ହେଲା ଜାଣିଛ ତ? ତମେ କେତେ ଜାଣିଛ ନ ଜାଣିଛ ମୁଁ ଜାଣିନି। ମୁଁ ଆଜ୍ଞା ମୂଳକୁ ଧରିଦେଇଛି। ଖରା ଦିନେ ଖରା ପଡୁଛି, ରାଗିକି ଯାଇଛି ସବୁ ସଫା କରିବାକୁ ନେଇକି ନା ଗଡ଼ିଆ ବାଟ, ଆଉ ସେଠି ରାଗ ଅଛି, ଏପଟେ ଭିତରେ ରାଗ, ଭିତରେ ରାଗ, ଏପଟେ ପରିଶ୍ରମ, ଆସିଲା ବେଳକୁ ମୁହଁ ବଙ୍କା ହେଇଯାଇଛି। ଲିଲି ତାକୁ କହୁଛନ୍ତି, ମା ତୁମ ମୁହଁ ବଙ୍କା ନା ନାହିଁ? ହଁ? ଚିନ୍ତାକୁ ଯଦି ତମେ ଠିକ ଠାକ ନ କରିପାରିବ, ପ୍ରଭୁଙ୍କ ଅନୁଗ୍ରହରୁ ବଞ୍ଚିଛି, ନହେଲେ ସେ ମରିଯାଇଥାନ୍ତା। ଆଉ ଏବେ ବି ଯୁଝୁଛି, ମନେ ମନେ ଭାବୁଥିବ, ସିଏ ତ ମତେ କହିନି, ଭାବୁଥିବ କାହିଁକି ଏ ଛୁଆଟା କଥା ଶୁଣିଲି ନାହିଁ, ନହେଲେ ମୁଁ ଏତେ ମୋଟା ହେଇନଥାନ୍ତି, ଏତେ ପ୍ରକାର ହେଇନଥାନ୍ତି, ଏତେ ପରିସ୍ଥିତି ହେଇନଥାନ୍ତା। ପ୍ରଭୁ ଅନୁଗ୍ରହ କରି କରି ନେଉଛନ୍ତି ଆଉ ନେବେ ମଧ୍ୟ। ମୋର ପ୍ରାର୍ଥନା କେତେ ଦିନ ଯାଏ ମୁଁ ଜାଣେନି। ବଡ଼ ବାପାଙ୍କୁ ତ ମୋର ଇଚ୍ଛା ଥିଲା ଏବେ ବି ବଞ୍ଚିଥାନ୍ତୁ ବୋଲି, କିନ୍ତୁ ବଞ୍ଚିଲେ ନାହିଁ ତାଙ୍କ ଭୁଲ ଯୋଗୁଁ। ଆଉ ଯେତେବେଳେ ସେ ସଂଘର୍ଷ କରୁଥିଲେ ଏମାନେ ସବୁ ଥିଲେ। ମୁଁ ଯାଇ କହିଲି, ତୁମ ଏ ପ୍ରକାର ହବାରୁ ତମେ ଶୁଣିଲନି ଆଉ ଏ ପ୍ରକାର ହେଇଯାଇଛି। ନା ହଁ। ନା ଏବେ ଏ ପ୍ରକାର ପଦକ୍ଷେପ ନିଅ। ନା କ'ଣ? ମୁଁ ସପ୍ତାହେ ପଦକ୍ଷେପ ନିଅ, ତାପରେ ଆସୁଛି, ତମେ ଯଦି ସୁସ୍ଥ ନ ହେଇଥିବ ତାହେଲେ ମତେ କହିବ। ତାପର ସପ୍ତାହ ଗଲି, ନା ମୁଁ ପାରୁନି, ବହୁତ କଷ୍ଟ। ଏତେ ଶୁଣିଛ ନା, କଷ୍ଟ କରିବାକୁ ହବ ଆଜ୍ଞା, କାରଣ ଆପଣ ତୁଚ୍ଛ କରିଛନ୍ତି, ବାକ୍ୟ ତୁଚ୍ଛ କରିଛନ୍ତି, ଯାହା ଚୁଟକିରେ ହେଇଯିବାର ଥିଲା ତାହାକୁ ଶୁଣି ନାହାନ୍ତି। ଏବେ କଷ୍ଟ କରିବାକୁ ହବ। ବିଚରା ବଡ଼ ବାପା ସେତିକି କଷ୍ଟ କରିପାରିଲେ ନାହିଁ। ମୁଁ ସପ୍ତାହ ପରେ ଠିକ ଗଲାବେଳକୁ ନାଇଁ, ମୁଁ ପାରୁନି, ବହୁତ କଷ୍ଟ ହେଉଛି। ଏତେ ଦୃଢ଼ ଲୋକ, ଶକ୍ତ, ମୋ ବଡ଼ ବାପାଙ୍କ ଷ୍ଟ୍ରଙ୍ଗ କେହି ନଥିଲେ। ବୁଢ଼ା ବୟସ ଯାଏ, କେବଳ ମରିବା ପୂର୍ବରୁ ସେ ଯେତେ ପଡ଼ିଗଲେ ବିଛଣାରେ, ତା ପୂର୍ବରୁ ସେ ବହୁତ ଷ୍ଟ୍ରଙ୍ଗ। କହିଲେ ପାରୁନି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ମାଥ୍ୟୁ 6 ପର୍ବ 27 ପଦ, ଆଉ ଜଣେ ଲୂକ ତାର 12 ପର୍ବ 25 ପଦ ବାହାର କରିଥା, ପଢ ଏବେ। ମାଥ୍ୟୁ 6 ପର୍ବ 27, ଲୂକ 12 ପର୍ବ 25, କଣ ଲେଖାଯାଉଛି? ମାଥ୍ୟୁ 6:27ରେ କଣ ଲେଖାଯାଉଛି? ପ୍ରଭୁ ଯୀଶୁ କହିଲେ, ମାଥ୍ୟୁ ରେକର୍ଡ କଲେ, କଣ ଲେଖାଯାଉଛି?
ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ?
ପ୍ରଭୁ କହୁଛନ୍ତି, ମାଥ୍ୟୁ ଲେଖିଲେ, ତୁମେ ମାନଙ୍କ ମଧ୍ୟରେ କିଏ ଅଛି ଚିନ୍ତା କରି ଆପଣାର ଆୟୁକୁ ଦଣ୍ଡେ ବୃଦ୍ଧି କରିପାରିବ? ଆଉ ଲୂକ 12:25ରେ କଣ ଲେଖା ହଉଛି ସେଇ କଥାକୁ?
ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ?
ଇଏ କିଏ କହୁଛନ୍ତି? ଏ ଲୋକ କିଏ?
ଡାକ୍ତର।
ଏଁ? ଡାକ୍ତର ଜଣେ କହୁଛନ୍ତି। ଆଜ୍ଞା, ସୁରେଶ ଡାକ୍ତରଙ୍କ ପାଖକୁ ଗଲା। ଏଁ? ଡାକ୍ତର ଏଠି କଥା କହୁଛନ୍ତି। ଆମର ପ୍ରଭୁ ଏତେ ମହାନ, ଆଉ ୟା ଭିତରେ ଏତେ ସବୁ ଜିନିଷ ଭରପୁର ହେଇକି ଅଛି, ଲୋକମାନେ ମାନିବା ପାଇଁ ବାଧ୍ୟ ଯଦି ଆପଣ ମୁଁ ଠିକ ଅନୁସାରେ ତାକୁ କହିବା। ଏଠି ଡାକ୍ତର ଜଣେ କହୁଛନ୍ତି, ଯିଏକି ଚିକିତ୍ସା କରନ୍ତି, ତୁମମାନଙ୍କ ମଧ୍ୟରେ କିଏ ଅଛି ଚିନ୍ତା କରି ଆପଣାର ଆୟୁ ହାତେ ନା ବଢେଇ ପାରିବ? ଚିନ୍ତା କଲେ ଯେତେ ଔଷଧ ଖାଇଲେ କଣ ହବ? ପୁଣି ସେ ପ୍ରକାର ତାଠୁ ଅଧିକ ଟିକେ ପରିସ୍ଥିତି ଖରାପ ହବ, ପରିବାରରେ ଅଡୁଆ ହବ, ଆପଣଙ୍କର କାମ ଅଧିକ ପଡ଼ିଯିବ, ଆପଣ ପୁଣି ଚିନ୍ତା କରିବେ, ପୁଣି ଡାକ୍ତରଙ୍କ ପାଖକୁ ଯିବେ, ପୁଣି ରୋଗାଗ୍ରସ୍ତ ହେବେ, ପୁଣି ବଢ଼ିବ, ଡୋଜ୍ ବଢ଼ିବ, ହାଇ ପାୱାର ମେଡିସିନ ଖାଇବେ, ଶେଷରେ ପାୱାରଲେସ୍ ହେଇଯିବେ, ଗଲା କାମ ସବୁ। ସେଥିପାଇଁ ଆମେ ସଚେତନ ହେବା ଦରକାର। ଆମେ ଚିନ୍ତା କରି କିଛି କରିପାରିବା ନାହିଁ, ମାତ୍ର ଆମକୁ ପଦକ୍ଷେପ ନେବାର ଅଛି। ମାଥ୍ୟୁ 6:33, ଲୂକ 12:31। ମାଥ୍ୟୁ 6:33 କଣ ଲେଖାଯାଉଛି?
ତୁମେମାନେ
କିନ୍ତୁ ତୁମ୍ଭେମାନେ ପ୍ରଥମରେ କଣ କର?
ତାହାଙ୍କ ରାଜ୍ୟ
ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି
ସମସ୍ତ ବିଷୟ ମଧ୍ୟ ତୁମକୁ
ବାସ୍, ଚିନ୍ତା କରନି, ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଆଉ ଲୂକ 12:31ରେ କଣ ଲେଖାଯାଉଛି?
ବରଂ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଅନ୍ୱେଷଣ
ଏଠି ଧାର୍ମିକତା ଲେଖା ହେଇନି। ଲୂକ ଆଜ୍ଞା, ଇଏ ଡାକ୍ତର ଲୋକ ନା, ପ୍ରେସକ୍ରିପସନ ଲେଖିବେ ଯେ ସଠିକ ପ୍ରେସକ୍ରିପସନ, ସଠିକ ଔଷଧ, ଔଷଧ ଅନୁସାରେ ତୁମେ ପାଅ। ଏଠି ଆଉ ଧାର୍ମିକତା ଲେଖା ହେଇନି। ମାଥ୍ୟୁ ଅଧିକ ଟିକେ ଲେଖିଦେଲେ, ପ୍ରଭୁ କହିଥିବେ, ଇଏ କିନ୍ତୁ କାଟିଦେଲେ ତାକୁ। ତୁ କେବଳ କଣ ଲେଖାଗଲା?
ବରଂ ତୁମ୍ଭେମାନେ ତାହାଙ୍କ ରାଜ୍ୟ
ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ସବୁ କିଛି ଦିଆଯିବ, ତୁମ ଚିନ୍ତା ପଳେଇବ। କାହିଁକି କହୁଛି ଜାଣିଛନ୍ତି? ଗତ ବୁଧବାର କଥା। ପୁରା ଟେନସନ, ପୁରା ଜୋର। ଘରଠୁ ଅଫିସରେ 2 ଘଣ୍ଟା ପରେ ପହଞ୍ଚିଲି ଅଫିସରେ, ଆଉ ବସିକି ପୁରା ଏତେ ଜୋର ଟେନସନ ହେଇଯାଇଛି, ମୁଁ କିଛି ଦେଖିପାରୁନି। କିନ୍ତୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ଅନ୍ୱେଷଣ କରିବେ ଆଉ ଟେନସନ ଯିବାର ମହା ମନ୍ତ୍ର ତ ମୁଁ କହିବି, ସେଟା ଅଲଗା ଆଡ଼କୁ ଯାଇଯାଉଛି, ମହୌଷଧି କହିବି। ଆଉ ଯେତେବେଳେ ଆସିଲା, ହଠାତ୍ ଆସିଲା, ଆରେ ଶୈତାନ ମତେ ପକଉନି ତ? ଏତେ ଚିନ୍ତାରେ ଶୈତାନ ପକଉଛି ବୋଧେ। ଆଉ କେହି ଜାଣିପାରୁନାହାନ୍ତି। ମୁଁ ହାଲେଲୁୟା ହାଲେଲୁୟା କହିଲି, ତାପରେ ଗୋଡ଼ ସିଧା କରି ସେଇ ଚେୟାରରେ ଶୋଇ ପଡ଼ିଛି, ମୁଁ ଜାଣିନି। 15 ମିନିଟ୍ ପରେ ଉଠିଲା ବେଳକୁ ସବୁ ଚିନ୍ତା ଫିନ୍ତା ଯାଏ ପୁରା ଝାଡ଼ି, ବଢ଼ିଆ ଲାଗୁଛି, ପ୍ରଭୁ ଧନ୍ୟବାଦ। ବସିବେ, ଅଭ୍ୟାସ ନାହିଁ, ଏଗୁଡ଼ା ଆପଣ କରିପାରିବେ। ଆଉ ଆପଣଙ୍କୁ ଚିନ୍ତା ହେଲେ ଡାକ୍ତର ପାଖକୁ ଦୌଡ଼ିବେ। ହେଁ? କାହିଁକି ଚିନ୍ତାର କାରଣ ଅଛି ମନୁଷ୍ୟ ଜୀବନରେ। ଏଇଠି ବସିଛ, ମାନସୀ ଆଉ ସୁରେଶ ଆସି କହିଲେ, ଭାଇ, ଆମକୁ ଟିକେ ସାହାଯ୍ୟ କରିବ କି? ଇନ୍ଦିରା ଆବାସ ଆସିଛି। ମୁଁ କହିଲି, ହଁ, କରିବା, କାହିଁ କରିବା, କରିଦେବା। ଆଉ ନା 40,000 ପାଇଛି, ସେ ପାଉ ପାଉ ଦେଇ ଦେଇକି ପଳେଇଗଲେ ପଇସା। ଆଜ୍ଞା, କାଲି ବାଲି କେତେ ପଡ଼ିଛି ଜାଣିଛୁ? ବାଲି 45,000 ଟଙ୍କା।
ଏବେ ଗ୍ରେଡ୍ ବିମ୍ ପଡୁଛି ନା, ଚିନ୍ତା ହବନି ଆଜ୍ଞା? କେମିତି ହବ, କ'ଣ ହବ? କିନ୍ତୁ ଚିନ୍ତାକୁ ପ୍ରଭୁ ଦୂର କଲେ। ଆଉ ତାହାରି ଭିତରେ ଅନେକ କଥା ଆଗକୁ ଆପଣ ଶୁଣିବେ, କି ପ୍ରକାର ପ୍ରଭୁ ସାହାଯ୍ୟ କଲେ। ରାଜ୍ୟ କ'ଣ ଆମେ ଟିକେ ଦେଖିବା, ଲୂକ 17 ପର୍ବ 21 ପଦ। କାରଣ ଦେଖ, ସେଇ ଡାକ୍ତର କହୁଛନ୍ତି, ପ୍ରଭୁଙ୍କ ରାଜ୍ୟ ଯିଏ ଅନ୍ୱେଷଣ କରିବ, ଖୋଜିବ, ଆଉ ତାକୁ ସବୁ ଦିଆଯିବ, ସବୁ ମିଳିବ। କ'ଣ ଲେଖାଯାଇଛି 17:21 ଦେଖ।
କିମ୍ବା ଦେଖ, ଏଠାରେ ବା ସେଠାରେ ବୋଲି ଲୋକେ
ଏଠାରେ ସେଠାରେ ଲୋକ କହିବେନି ଈଶ୍ୱରଙ୍କ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ।
କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି।
ତୁମ୍ଭମାନଙ୍କ ମଧ୍ୟରେ ଅଛି, ଭିତରେ ଅଛି। କ'ଣ ଅଛି? ମାର୍କ 7 ପର୍ବ ତାର 21 ପଦ। ଭିତରେ ସବୁ କ'ଣ ଅଛି? ଏ ଜଗତରେ ଭଲ ଅଛି, ମନ୍ଦ ଅଛି। ମଣିଷ ଜୀବନରେ ଉତ୍ତମ ଅଛି, ମନ୍ଦ ବି ଅଛି। ସଦ୍ଗୁଣ ଅଛି, ବଦଗୁଣ ଅଛି। ଭଲ ଅଛି, ମନ୍ଦ ଅଛି। ମାତ୍ର କ'ଣ ପ୍ରଭୁଙ୍କର ଦାସ ମାର୍କ କହୁଛନ୍ତି, ମାର୍କ ନାମ ପ୍ରାପ୍ତ ଯୋହନ କ'ଣ କହୁଛନ୍ତି, ପଢ।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ।
କାରଣ ଏ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ। ପ୍ରଥମ କଥା। ତାପରେ ଅନ୍ୟ ଗୁଡାକ ଆପଣ ପଢ଼ନ୍ତୁ, ସେଟା ଆମର ଟପିକ ନୁହଁ। କୁଚିନ୍ତା ବାହାରିବ, କିଛି ଗୋଟେ ହେଲେ କୁଚିନ୍ତା ବାହାରିବ। ତାପରେ ଅନେକ ଲିଷ୍ଟ ଦିଆଯାଇଛି, କୁ ବାହାରିବ। ମୁଁ ସେଥିପାଇଁ କହିଲି, ମଣିଷ ଭିତରେ କୁ ଅଛି ଆଉ ସୁ ଅଛି, ଭଲ ଅଛି, ମନ୍ଦ ଅଛି। ଏଇ କୁଚିନ୍ତା ବାହାରିବ। ଆକୁ ଯଦି ଆପଣ ସୁ କରିଦେଇ ପାରିବେ, ତେବେ ଆପଣଙ୍କୁ ସବୁ ମିଳିବ, ଦିଆଯିବ। କୁକୁ ସୁ କରିବାର ଅଛି। ଏ ଜଗତରେ ସବୁ ଲୋକମାନେ କୁ ଆଜ୍ଞା, ନା ନୁହେଁ? ମିଶେଇ ଦେବେ ଯାହା ତା ନା ନୁହେଁ। କୁକୁ ନା କରିବା ଦରକାର। ସେଥିପାଇଁ କୁନା ଦେଲେ କି ନା? ଏ ଗୋଟେ ନୂଆ କଥା ବାହାରିଲା, କୁକୁ ନା, କୁକୁ ସୁ କରିଦେଲେ କ'ଣ ହବ? ସୁନା ପରି ଜଳିବ। କ'ଣ ଗୋଟେ ଗୀତ ଅଛି?
ଖ୍ରୀଷ୍ଟିଆନ ଜୀବନ ସୁନା।
ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ। ତାପରେ?
ହୀରା ପରି ଜଳୁ।
ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ହଉଛି ସୁନା ପରି ଜୀବନ। କେମିତି ହବ? କୁକୁ ପରିତ୍ୟାଗ। କୁକୁ କେମିତି ପରିତ୍ୟାଗ କରିବେ? ବାକ୍ୟର ଆଧାରରେ ରାଜ୍ୟକୁ ଦେଖିବେ। ରାଜ୍ୟ କ'ଣ? ରାଜ୍ୟ ଭିତରେ ଅଛି, କୁ ଅଛି, ସୁ ଅଛି, ଏ ଭିତରେ, ଆମ ଶରୀର ଭିତରେ। ସେଥିପାଇଁ ମୁଁ କହିଲି ନା, ଆମେ ସଂଘର୍ଷ କରୁଛୁ, ଆବଶ୍ୟକତା ଅଛି। କିନ୍ତୁ ଧଳା ଧଳା ଦାନ୍ତକୁ ଦେଖେଇ ଦଉଛି, ସେ ଆହୁରି ଆକର୍ଷିତ ହେଇଯାଉଥିବେ। କିନ୍ତୁ ନାଇଁ ରେ ବାପା, ହଁ? ସୁ ଏଇପରି ହୀରା ପରି ଜଳିବାକୁ ହବ ଆମକୁ। ଦେଲେ ଆପଣଙ୍କୁ ସବୁ ଦିଆଯିବ। ଲୁଣ ସିନା ହାଣ୍ଡି ଖାଇଦେବ, ଚିନ୍ତା କିନ୍ତୁ ଗଣ୍ଡିକୁ ଖାଇ ପାରିବ ନାହିଁ। ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ସମ୍ଭାଳି। ପ୍ରଭୁ ନୂଆ ନୂଆ ବୁଦ୍ଧି, ଜ୍ଞାନ, ଶକ୍ତି, ଚିନ୍ତା ଦେବେ, ଭାବନା ଦେବେ। ଆଉ ମହୌଷଧି ହେଉଛି ଚାରୋଟି ଅକ୍ଷରରେ ଦମ ଅଛି। ସେଟା ଗୋଟେ ଦିନ ଶୀର୍ଷକ ଦେବେ। ଚାରୋଟି ଅକ୍ଷରରେ ଧମା ଶୀର୍ଷକ ଦେବେ। ହାଲେଲୁୟା। ସେଥିପାଇଁ ଅରୂପାନନ୍ଦ ପାତ୍ର ଭାଇ, ତାଙ୍କର ଭଲ ନା ଶାନ୍ତ ଭାଇ, 70 ବର୍ଷ ହେବାକୁ ଯାଉଛନ୍ତି, ଟିଚର ଥିଲେ, ରିଟାୟାର୍ଡ ହେଇଛନ୍ତି, ସବୁ କିଛି ଅଛି। କିନ୍ତୁ ତାଙ୍କର ଏ ଯୋଉ ସ୍ଲିପ୍ ଅଫ୍ ଟଙ୍ଗ ଦେଖିକି ମୁଁ କହିଲି, ଏବେ ଯଦି ସ୍ଲିପ୍ ଅଫ୍ ଡିସ୍ ହେଇଯିବ କ'ଣ ହବ? ତାଙ୍କର ଯେମିତି ହେଲା, କ'ଣ ହେଇଯିବ? ସେଥିପାଇଁ ମୁଁ କହିଦେଲି, ନାହିଁ, ଚିନ୍ତା ନାହିଁ, ପ୍ରାର୍ଥନା କରନ୍ତୁ। ଆମେ ପ୍ରାର୍ଥନା କରିବା ଦରକାର ଆଉ ପରାମର୍ଶ ଦେବା ଦରକାର। ତାଙ୍କୁ ଏଇ ମୋ ଔଷଧି ଦେବି, ହୁଏତ କାଲି ଦେଇପାରେ, କାଲି ସକାଳେ। କାଲି ତ ବହୁତ ବ୍ୟସ୍ତ ଥିବି, ତଥାପି ସବୁବେଳେ ହାଲେ। କାଲି ଜଣକୁ କୁହାଗଲା, ଜେମା ସାଗରିଆ, ତାଙ୍କୁ ଶୈତାନ ସେ ପ୍ରକାର ଆକ୍ରମଣ କରୁଛି। ଆଉ ପ୍ରାର୍ଥନାରେ କହିଲି, ପରାମର୍ଶ ଦେଇପାରିଲିନି ଏଠି ଯେମିତି ପରାମର୍ଶ ଦେଉଛି, କାରଣ ବହୁତ ଲୋକ ଅଛନ୍ତି, କ'ଣ ଭାବିବେ କ'ଣ ନାହିଁ, ଏଇଟା ଆମକୁ ଆସିଯାଉଛି। ଏଠିକାର ଯେଉଁମାନେ ଆସିବେ ଏଠିକି, ମୁଁ ପୁରା ଫାଙ୍କା, ଫ୍ରି ଅଛି, ସବୁ କଥା ଖୋଲିକି କହିଦେବି। କିନ୍ତୁ ସେଠି ବହୁତ ଥଟ୍ଟା ଟାପରା କରନ୍ତି। ମୋତେ ୟୁନିୟନ ଚର୍ଚ୍ଚରେ କହିଲେ, ଇଏ କ'ଣ ଆମ ମଣ୍ଡଳୀର ଧାର୍ମିକ ଉପଦେଷ୍ଟା, ସିଏ ଏ ପ୍ରକାର କଥା କହିବେ, ଏ ପ୍ରକାର ଆମକୁ ଟ୍ୱିଟ୍ କରିବେ, ଏ ପ୍ରକାର ଲେଖିବେ। ବାବୁ, ତମେ ଲେଖିଲ ପାଳକଙ୍କର କଥା। ମୁଁ ସେଇଟା ଗୋଟେ ଖାଲି ପଦପର୍ବ ଲେଖିଦେଲି ଆଜ୍ଞା ଯିରିମିୟର, ଆଉ କିଛି ଲେଖିନି। ଏବେ ମଣ୍ଡଳୀର ସେକ୍ରେଟାରୀ ଲେଖିଛନ୍ତି, ବାଳକଙ୍କର ଦେହ ଖରାପ, ଦେହ ଭଲ ହବା ଯାଏ ହୃଦୟ ରଞ୍ଜନ ରାମ, ଯିଏକି ପ୍ରାକ୍ଟିକାଲି ବ୍ୟବହାର ହୁଅନ୍ତି, ତାଙ୍କୁ ଭୁବନେଶ୍ୱରରେ ଆଉ ନୟାଗଡ଼ରେ ବ୍ୟବହାର କରିବାକୁ ସେ ହ୍ୱାଟ୍ସଆପ୍ରେ ଲେଖିଦେଇଛନ୍ତି ଆଉ ତାକୁ ମୋତେ ପଠେଇଦେବେ। ହ୍ୱାଟ୍ସଆପ୍ରେ ଲେଖିଲେ କାହାକୁ ନା କମିଟିକୁ। କେଉଁ କମିଟିକୁ? ପୁଲପିଟ୍ କମିଟିକୁ। ସେମାନେ କରିବେ ନ କରିବେ ଜାଣେ ନା, କିନ୍ତୁ ମୋତେ ପଠେଇଦେଲେ ସେଟା କାହିଁକି? ତାର କାରଣ ଅଛି। ଆଉ ସେ ଜାଣିଛନ୍ତି ପ୍ରାକ୍ଟିକାଲି କେମିତି କାମ କରାଯାଏ। ଆଉ ପ୍ରାକ୍ଟିକାଲ ଲୋକଙ୍କୁ ଆଜ୍ଞା ସାଧାରଣତଃ ଛଡ଼ାଯାଏନି ପ୍ରାକ୍ଟିକାଲ କରିବାକୁ, କାରଣ ସେ ଏ ପ୍ରକାର କରିବ ଯେ ଯେଉଁମାନେ ପୋଥି ବୈଦ୍ୟ ନା କ'ଣ କୁହନ୍ତି, ସେମାନଙ୍କର ବ୍ୟବସାୟ ବୁଡ଼ିଯିବ, ବ୍ୟବସାୟ ବୁଡ଼ିଯିବ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ରାଜ୍ୟ ଧାର୍ମିକ, ରାଜ୍ୟ ଅନ୍ୱେଷଣ କରିବା ଲୂକଙ୍କ ଅନୁସାରେ, ମାଥିଉଙ୍କ ଅନୁସାରେ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା। ଆଉ ଏ ଆୟୁକୁ ହାତେ ନୁହେଁ, ଦଣ୍ଡେ ନୁହେଁ, ବହୁତ ବେଳ, ବହୁତ କାଳ ବଢ଼େଇ ଦେବା। ଚିନ୍ତା ହବ, ମାତ୍ର ଆମ ଗଣ୍ଡି ନଷ୍ଟ ହବ ନାହିଁ। ଆମେ ସେ ଚିନ୍ତାକୁ ପ୍ରଭୁଙ୍କର ପାଦ ତଳେ ଆଣି ରାଜ୍ୟ ଅନ୍ୱେଷଣ କରିବା ଆଉ ସବୁ କିଛି ପାଇଯିବା। ଯଦି ସବୁ କିଛି ପାଇଗଲେ ଆପଣ କ'ଣ ହବ? ଶାନ୍ତି ରହିବ, ଆନନ୍ଦ ରହିବ, ସୁସ୍ଥତା ରହିବ, ସବୁ ଠିକ ଠାକ ହବ। ସବୁ ଠିକ ଠାକ ହବା ଲୋକମାନେ ସେମାନେ ଏପଟ ସେପଟ ହୁଅନ୍ତିନି, ନାଇଁ ନା? ସବୁ ତ ଅଛି, ଆଉ ଚିନ୍ତା କ'ଣ ପାଇଁ? ଆଉ ଭୁଲ କରନ୍ତୁ, ଆଉ ଆପଣ ଭୁଲ କରିବେ ନାହିଁ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଆମର ଆୟୁକୁ ଦଣ୍ଡେ ବଢ଼େଇ ଦେବା, ଦଣ୍ଡେ ନୁହେଁ, ବହୁତ ଦଣ୍ଡ ବଢ଼େଇ ଦେବା, ବହୁତ କାଳ ବଢ଼େଇ ଦେବା। ଚିନ୍ତା କରିବା ନାହିଁ। ଚିନ୍ତା ଆସିବ, ରାଜ୍ୟ ଧାର୍ମିକତା ଅନୁସାରେ କୁ ସୁ କରିଦେବା ଭିତର ବିଷୟ, ଆଉ ଆମେ ବଞ୍ଚିବା, ଅନେକଙ୍କର ବଞ୍ଚିବାର କାରଣ ହେବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।